ଆଲୋଚନାରେ ଆମ ସହ ସାମିଲ ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମୃତ ପାଟଜୋଶୀ, ନ୍ୟୁଟ୍ରିସନିଷ୍ଟ ଡାକ୍ତର ମଙ୍ଗଳଚରଣ ମୁର୍ମୁ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀ ପାଟଜୋଶୀ, ଶ୍ରୀଯୁକ୍ତ ପାଟଜୋଶୀ, ଆପଣଙ୍କ ପାଖରୁ। କରୋନା ପରି ଯେଉଁ ଅଜଣା ଶତ୍ରୁ ସହ ଆମର ଲଢ଼େଇ, ଏ ଲଢ଼େଇ କେତେ ଦିନର କେହି କହିପାରୁନାହାନ୍ତି। ରାଜ୍ୟ ସରକାରଙ୍କର କୋଭିଡ ମୁକାବିଲାର ଯେ ମୁଖପାତ୍ର, ସେ କହୁଛନ୍ତି 180 ଦିନର ଯୁଦ୍ଧ। ପ୍ରଧାନମନ୍ତ୍ରୀ କହୁଛନ୍ତି 21 ଦିନ ଯୁଦ୍ଧ। ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ଯେ ଆମେ କେତେ ଦିନ ସହ ଏ ଅଜଣା ଶତ୍ରୁ ସହିତ ଲଢ଼ିବା, ଏଇ ପ୍ରଶ୍ନ ସହିତ ଦ୍ୱନ୍ଦ୍ୱ ବି ମନକୁ ଆସୁଛି, ଆଉ ଦ୍ୱନ୍ଦ୍ୱ ଭିତରେ ମାନସିକ ଅବସାଦ ବି ବଢ଼ୁଛି। ଏଇ ମାନସିକ ଅବସାଦ ବା ମାନସିକ ଚାପ କେମିତି ଦୂର ହେବ ଲୋକଙ୍କ ଭିତରେ?
ଦେଖନ୍ତୁ, ନମ୍ବର ୱାନ୍ ହେଉଛି ଟାଇମ୍ ପିରିୟଡ଼ is କେହି ଜାଣିନାହାନ୍ତି। ମିନିମମ୍ 3 ଟୁ 4 ୱିକ୍ସ ଦେଖିବା କ'ଣ ହେଉଛି, ନେକ୍ସଟ କେମିତି ଆକ୍ସନ୍ ହେବ ଭାବୁଛନ୍ତି।
ଆଗକୁ ବଢ଼ିବା।
4 ଟୁ 5 ମାସ ଯାଇପାରେ। ସୋ ଆମେ ମେଣ୍ଟାଲି ପ୍ରିପେୟାର୍ଡ ହେଇଯିବା କି 3-4 ମାସ ପର୍ଯ୍ୟନ୍ତ ଏବେ ଯେଉଁ ଯେମିତି ଚାଲିଛି ଲାଇଫ୍ ସେମିତି ଚାଲିବ। ସୋ ଆମେ ଯଦି ଗୋଟେ ଜିନିଷ ପାଇଁ ପ୍ରିପେୟାର୍ଡ ହେବା, ଷ୍ଟ୍ରେସ୍ ସେ ଚାପଟା କମିବ। ଏବେ ଆମେ ଭାବିବା କି ଆମ ଲାଇଫ୍ କୁଆଡ଼େ ଯାଉଥିଲା, ଗୋଟେ ଡାଇରେକ୍ସନଟା ଚେଞ୍ଜ ହେଉଛି, ଖାଲି ମୋର ଚେଞ୍ଜ ହେଉନି। ଯଦି ଆମ ଇଣ୍ଡିଆରେ 1.3 ବିଲିୟନ ଲୋକ ଅଛନ୍ତି, 1.3 ବିଲିୟନ ଲୋକଙ୍କ ଲାଇଫ୍ ଚେଞ୍ଜ ହେଉଛି ଆଜ୍ଞା। ସୋ ଯଦି ମୁଁ ଭାବିଥାନ୍ତି ମୁଁ ଏକଲା ମୋତେ ବଦଳାଇବାକୁ ପଡ଼ିଥାନ୍ତା, ମୁଁ ଘରୁ ବାହାରୁନି କି ମୁଁ ଏ କାମ କରିପାରୁନି କି ମୁଁ ପାଠ ପଢ଼ିପାରୁନି କି ମୋ କ୍ୟାରିୟରରେ ଆଗକୁ ଯାଇପାରୁନି କି ମୁଁ ପଇସା କମେଇ ପାରୁନି, ତାହେଲେ ଚାପ ବେଶୀ ହେଇଥାନ୍ତା। ଏ ଦୁନିଆ କମ୍ପିଟିସନରେ ଚାଲିଛି। ଯେତେବେଳେ ସମସ୍ତଙ୍କ ଅବସ୍ଥା ସେୟା ଅଛି, ମୁଁ ଭାବୁଛି କି ଚାପଟା ଅଟୋମେଟିକ୍ କମିଯିବ। ଆମେ ସବୁବେଳେ ଭାବେ କି ମୁଁ 80 ପାଇଛି, ସେ 85 ପାଇଛି, ହେଲେ ମୁଁ ଦୁଃଖୀ। ସେ ଯେଉଁ କମ୍ପାରିଜନଟା କମିଗଲା ଆମର ଏବେ ଗୋଟେ ବହୁତ ବଡ଼।
ନାଇଁ, କଥା ହେଉଛି ଯେଉଁ ଅଜଣା ଶତ୍ରୁ, ସେ ଶତ୍ରୁ ସହିତ ଲଢ଼େଇ କରିବାର ଯେଉଁ ଚାପ, ସେ ଚାପ କେମିତି ଦୂର ହେବ?
ଶୁଣନ୍ତୁ, ଶୁଣନ୍ତୁ, ନମ୍ବର ୱାନ୍। ନମ୍ବର ଦୁଇ, ଚାପ ଦୂର କରିବାକୁ ରିଲାକ୍ସ କରିବାକୁ ପଡ଼ିବ। ଆମେ ଯାହା କରିପାରିବା ସେୟା କରିପାରିବା। ମୁଁ ସବୁବେଳେ କୁହେ, ଆମ ହାତରେ କ'ଣ ଅଛି, କାହା ସାଙ୍ଗେ ମିଶିବାନି। ଯଦି ମୋତେ ରୋଗ ଅଛି ମୁଁ କାହାକୁ ଦେବିନି, କି ଯଦି ଆଉ କାହା ପାଖରେ ଏଇ ଜିନିଷ ଅଛି ମୋ ପାଖକୁ ନ ଆସୁ। ଏଇ ଦୁଇଟା ଜିନିଷଠୁ ଆମକୁ କମିବାକୁ ପଡ଼ିବ। ସେଇଟା ଆମ ହାତରେ ସବୁ ଜିନିଷ ନାହିଁ ଆଜ୍ଞା। ଆମେ ଯାହା ଯାହା ନହେଲେ ତାହେଲେ କାହା ସାଙ୍ଗେ ମିଶିବା, ଆମେ କିଏ ବାହାରୁ ଆସୁଛି, ଆମେ କୋଉଠି ଯାଉଛେ, ସୋ ମିନିମାଇଜ୍ କରିଦେବା ଦରକାର ନାହିଁ। 100% ଯଦି ଏସେନ୍ସିଆଲ ନାହିଁ, ଆମେ ଘରୁ ବାହାରିବା ନାହିଁ। ଯଦି ଆମକୁ ଲାଗୁଛି ଚାନ୍ସ ଅଛି ଆମେ କାହା ସାଙ୍ଗେ ମିକ୍ସ କରିଛେ, ଯାହାକୁ ଚାନ୍ସ ଅଛି, ପ୍ରୋବାବିଲିଟି ଅଛି, ଆମେ ନିଜକୁ ଆଇସୋଲେଟ୍ କରିଦେବା, ନିଜ ଘରେ ହଉ, ନିଜ ସୋସାଇଟିରେ ହଉ। ତା ଯୋଗୁଁ ଆମେ ମିନିମାଇଜ୍ କରିଦେବା ପ୍ରୋବ୍ଲେମ୍। ବହୁତ ବଡ଼ ଜିନିଷ ହେବନି ଯଦି ଆମେ ସମସ୍ତେ ମିଳିମିଶିକି ହାତ ମିଶେଇକି ଯଦି କମେଇଦେବା। ଯଦି ମିଶିକି ରହିବା, ଏକା ସହିତ ରହିବା, ତାହେଲେ ଆଉ ଟିକେ ଟେଷ୍ଟିଂ ଯଦି ଭଲ କିନା କରିବା। ଦେଖନ୍ତୁ, ଆମର ଗୋଟେ ଜିନିଷ ହେଉଛି ଆମେ ଆଇସୋଲେଟ୍ କରିଦେଉଛୁ, ଲକଡାଉନକୁ କରିଦେଲେଣି, କିନ୍ତୁ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ପର୍ଯ୍ୟନ୍ତ ଆମେ କରିନେ, ଟେଷ୍ଟିଂ କରିବା। ଯେଉଁ କରୋନା ଭାଇରସ୍ ପାଇଁ କି କୋଭିଡ ପାଇଁ ଯେଉଁ ଟେଷ୍ଟିଂ ହେବା କଥା, ଆମ ପାଖେ ସଫିସିଏଣ୍ଟ କିଟ୍ ନାହିଁ। ସତ କଥା କହିଦେଉଛି। ଯେଉଁ କମ୍ୟୁନିଟି ଯେଉଁ ଫେଜ୍ 3କୁ ଯିବା ବୋଲି ସମସ୍ତେ ଡରିକି ଅଛନ୍ତି, ଯେଉଁଠି ନ୍ୟୁକ୍ଲିୟର ବମ୍ ପଡ଼ିଲା ଭଳିଆ।
ତାମାନେ ପରୀକ୍ଷା ହେଲେ ସଂଖ୍ୟା ବଢ଼ିପାରେ।
ହଁ, ପରୀକ୍ଷା ହେଲେ ସଂଖ୍ୟା ବଢ଼ିବ ଯେହେତୁ ଏପର୍ଯ୍ୟନ୍ତ, କିନ୍ତୁ ଆମେ ଡରିବାର ନାହିଁ ଯେତେ ପର୍ଯ୍ୟନ୍ତ ରୋଗଟା ଫୁଲ୍ ବ୍ଲୋନ୍ ହେଉନି। ଆମେ ଯଦି ଜାଣିପାରିବା ଏମାନଙ୍କୁ ଅଛି, ଏମାନଙ୍କୁ ଆଇସୋଲେଟ୍ କରିଦେବା କି କ୍ୱାରେଣ୍ଟାଇନ୍ରେ ରଖିଦେବା, ଯେହେତୁ ଆମ ହସ୍ପିଟାଲ ସବୁ ରେଡି ହେଲେଣି, ତାହେଲେ ଚାପଟା ବହୁତ କମିଯିବ। ଯେହେତୁ ଆମେ ଜାଣିନେ କ'ଣ ଆଗକୁ ଅଛି, ସେଥିଲାଗି ଆମେ ବେଶୀ ଡରୁଛେ।
ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ବି ଏକଥା ଆସୁଛି ଯେ ଯେହେତୁ ଶତ୍ରୁ କେତେ ଶକ୍ତିଶାଳୀ ଏକଥା ଜଣା ନାହିଁ, ତେଣୁ ମନରେ ଗୋଟେ ଭୟ ଆସୁଛି। ଯେତେବେଳେ ମନରେ ଭୟ ଆସୁଛି, ସେତେବେଳେ ଅଟୋମେଟିକ୍ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଆମର ଅଛି ସେ କମିଯିବ କି ଭୟ ଆସିଲେ?
ଆଜ୍ଞା, ଆମ ଇମ୍ୟୁନିଟି ଆମ ବ୍ରେନ୍ ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛି। ଆମେ ଯେତେ ନେଗେଟିଭ କଥା ହେବା ଏ ବିଷୟରେ, ଆମ ବ୍ରେନ୍ଟା ଧୀରେ ଧୀରେ ଗୋଟେ ହୋପଲେସ୍ ଆଉ ହେଲ୍ପଲେସ୍ ହେଇଯାଉଛି।
ତେଣୁ ସକାରାତ୍ମକ ହେବା ଦରକାର।
ଏକଦମ ଷ୍ଟ୍ରଙ୍ଗ ହେବାର ଅଛି, ହବ, ପ୍ରୋବାବିଲିଟି ଅଛି, ବହୁତ କମ୍ ଚାନ୍ସ ଅଛି, କିନ୍ତୁ ହେଲେ ଆମେ ଇକ୍ୱିପ୍ଡ ଅଛୁ, ନିଜକୁ ଭାବିକି ଆମକୁ ଫାଇଟ୍ କରିବାକୁ ପଡ଼ିବ।
ମନରେ ଭୟ ଆଣିବାର କୌଣସି ଉପାୟ ନାହିଁ।
କିଛି ଦେଖନ୍ତୁ, ଆମେ କେୟାରଫୁଲ ହେଇପାରିବା।
ହଁ,
ହଜାରରୁ ହଜାର ଜିନିଷ ଆମେ ବଞ୍ଚି ପାରିବା ନାହିଁ ଲାଇଫରେ, କିନ୍ତୁ ଯୋଉ 900 ଜିନିଷରୁ ବଞ୍ଚି ଯାଉଛେ, that is good.
ତ ମନ ଭିତରେ ଭୟ ବୋଲି ଶବ୍ଦ ରଖିବା ଦରକାର ନାହିଁ କରୋନାକୁ।
ନାଇଁ, ଆମେ କେୟାରଫୁଲ ହେବା, ଟୋଟାଲି ପ୍ରିକସନ୍ ନେବା, କେୟାରଫୁଲ ହେବା।
ହଁ,
ଭୟ କଲେ କ'ଣ ଲାଭ? ଭୟ କଲେ ସେ ଆହୁରି ବେଶୀ ଆସିବ, ଆହୁରି ଡରେଇବ। ଯେତେ ଭୟ କରିବା ସେତେ ଡରେଇବ, ବହୁତ ବେଶୀ ପଡ଼ିବ, ତା ଯୋଗୁଁ ମେଣ୍ଟାଲ ଷ୍ଟ୍ରେସ୍ ପଡ଼ିବ, ଆମର ଫାଇଟିଂ କାପାସିଟି କରିଯିବ, କମିଯିବ।
ଚାପ ବଢ଼ିବ, ଚାପ ବଢ଼ିବ, ଅବସାଦ ବଢ଼ିବ,
ତାପରେ ଠିକ୍ ଜିନିଷ ଆମେ ନ କରି
ତାମାନେ ମୂଳ ମନ୍ତ୍ର ହେଉଛି ମନରେ ଭୟ ରଖିବା ନାହିଁ।
ଆଜ୍ଞା, କେୟାର, ସେୟା ମୁଁ କହିଲି, ପ୍ରିକସନ୍ ପୁରା ନେବା, 100% କେୟାରଫୁଲ ହେବା। ସବୁ ଯାହା ଯାହା ଆମକୁ କୁହାହେଉଛି, WHO ଯାହା କହୁଛି, ଆମେ ଏପଟ ସେପଟ ହ୍ୱାଟ୍ସଆପ୍ରେ ପଢ଼ିକି ଆମେ କଥା ହ୍ୱାଟ୍ସଆପ୍ ୟୁନିଭର୍ସିଟିକୁ ଭୁଲିଯିବା। ସରକାର କ'ଣ କହୁଛି, ସରକାର ଆମକୁ ଭଲ ଇନଫର୍ମ କରୁଛନ୍ତି, WHO କ'ଣ କରୁଛି, ICMR କ'ଣ କରୁଛି, କି ଆମର ହେଲ୍ଥ ବଡିଜ୍ ଯାହା ଯାହା କରୁଛନ୍ତି, ତାଙ୍କ କଥା ଶୁଣିବା, ଡିସ୍କସ୍ କରିବା, ସେଇ ଜିନିଷକୁ ଯଦି ପାଳନ କରିବା will be.
ଠିକ୍ ଅଛି, ଆମେ ରୋଗ ପ୍ରତିରୋଧକ ଶକ୍ତି କଥା ଯେତେବେଳେ କଥା ହେଉଛେ, ନିଶ୍ଚିତ ଭାବରେ ଡାକ୍ତର ମଙ୍ଗଳଚରଣ ମୁର୍ମୁ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବା। କରୋନାକୁ ପ୍ରତିହତ କରିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ନିଶ୍ଚିତ ଭାବରେ କେଉଁ ସବୁ ଖାଦ୍ୟକୁ ଅଧିକ ପ୍ରାୟୋରିଟି ଦିଆଯିବା ଦରକାର ଏହି ସମୟରେ, ଶ୍ରୀଯୁକ୍ତ ମୁର୍ମୁ?
ଘୋଳ ଦହିରେ ଆମର ପ୍ରୋବାୟୋଟିକ୍ ଅଛି, ପ୍ରିବାୟୋଟିକ୍ ଅଛି, ଯେଉଁଟାକି ଭୂତାଣୁ ସହିତ ଫାଇଟ୍ କରିବା ସାହାଯ୍ୟ କରେ। ଆଉ କମଳା ରସ ହେଲା, ବୁଝିଲେ କି ନାହିଁ? କମଳା ରସରେ ବି ଭିଟାମିନ୍ ସି ଅଛି, ଯେଉଁଟାକି ଆଣ୍ଟିଭାଇରାଲ ଆକ୍ସନ୍ କରେ। ଆଉ ତା ବାଦ ଆମର
ସହଜରେ ଉପଲବ୍ଧ ହେଉଥିବା ଜିନିଷ ଭିତରେ
ଯେଉଁଟା ଘରେ ଆଭେଲେବଲ୍। ଆଜ୍ଞା, ତେଣୁ ସେଗୁଡ଼ା ହିଁ ଆମ ପାଇଁ ଭଲ।
ନିଶ୍ଚିତ ଭାବରେ ଅନୁ ଚୌଧୁରୀ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରଥମେ ଅନୁ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ଲୋକ ନେତା କି ଅଫିସରଙ୍କର ପରାମର୍ଶକୁ ଅଧିକ ଗ୍ରହଣ କରିବେ ନାହିଁ, କିନ୍ତୁ ରୋଲ୍ ମଡେଲ ହିସାବରେ ଆପଣଙ୍କ କଥାକୁ ଅଧିକ ଗ୍ରହଣ କରିବେ। ଆପଣଙ୍କ ପରି ଷ୍ଟାର ସେଲିବ୍ରିଟି ଏମାନଙ୍କ କଥାକୁ ଲୋକ ବିଶ୍ୱାସ କରିବେ। ମୋର ପ୍ରଶ୍ନ ହେଉଛି ଯେ ମୋଦିଙ୍କ ଲକ୍ଷ୍ମଣ ରେଖା, ନବୀନଙ୍କ ରାଣ, ଆକୁ ବି ଲୋକ ମାନୁନାହାନ୍ତି। ଆପଣ ଆଜି ଦେଖିଲେ ରାସ୍ତାକୁ ଲୋକ ବାହାରି ଯାଉଛନ୍ତି, ଦେଖିବେ ଲକଡାଉନ କ'ଣ, କେମିତି ଲକଡାଉନ ହେଇଛି, କେମିତି ଗାଡ଼ି ମଟର ବନ୍ଦ ହେଇଛି, ବହୁତ ଲୋକ ଆଜି ବାହାରକୁ ଆସିଛନ୍ତି। ସେଇ ଲୋକମାନଙ୍କ ପାଇଁ ଆପଣ ପ୍ରଥମେ କ'ଣ କହିବେ?
ପ୍ରଥମେ କହିବି, ଆ ଉପରେ ଯେତିକି ସଚେତନତା ବି ପ୍ରଥମ ଦିନରୁ ଦିଆ ହେଇସାରିଲାଣି, ଆଉ ଇଭେନ୍ ମୁଁ ବି ସୋସିଆଲ ମିଡ଼ିଆ ଦ୍ୱାରା ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହିସାରିଲିଣି ଯେ ଏଇଟା କ'ଣ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ଯେ ଏଇଟା ଗୋଟେ ଏମିତି ଜିନିଷ ଅଛି, ଡେଡଲି ଜିନିଷଟେ, ଯାହାକି ଏଫେକ୍ଟ କରି ଚାଲିଛି ସମସ୍ତଙ୍କୁ। ଯଦି ଏଇଟା ଏତିକି ସିରିୟସ୍ ନ ହେଇଥାନ୍ତା, ତାହେଲେ ସମସ୍ତେ ଅପିଲ କରୁନଥାନ୍ତେ। ଏମିତି ନାହିଁ କି ଯେ ରୋଲ୍ ମଡେଲ ହିସାବରେ ଖାଲି କହିଲେ ଲୋକ ଶୁଣିବେ। ପ୍ରଥମ କଥା ହେଉଛି, ଯେଉଁ ଜିନିଷ କୁହାଯାଉଛି ତାକୁ ସିରିୟସ୍ ନେବା ଦରକାର। ଏତେ ସିରିୟସ୍ ନହେଲେ ନା ଆପଣ ନା ମୁଁ ନା ଆଜି ସମସ୍ତେ ଏକାଠି ହେଇକି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ ହାତ ଯୋଡ଼ିକି କରନ୍ତୁନି ଯେ ଆପଣ ଆଠୁ ଦୂରରେ ରହିବାକୁ ହେଲେ ଆପଣ ପ୍ରିକସନ୍ ନିଅନ୍ତୁ ଖାଲି, ଆଉ କିଛି ବି କୁହାଯାଉନି। ଆଉ ନିଶ୍ଚିନ୍ତ ରୂପରେ ଯଦି ଆମେ ପ୍ରିକସନ୍ ନ ନେବା, ଆମେ ସଫର କରିବା। ଆଉ ଆର ଗୋଟିଏ ଜିନିଷ ଅଛି, ହ୍ୟୁମାନ୍ ଚେନ୍, ଯେଉଁ ଜିନିଷକୁ ଆମକୁ କୁହାଯାଉଛି ଏବେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ, because ଏଇ ଗୋଟିଏ ଜିନିଷରେ ଏଇଟା ବ୍ୟାପୁଛି, ଯେଉଁଟା ପାଇଁ କି ଆମର ଲକଡାଉନ୍ ହେଇଛି। ଆଉ ୟେସ୍, ମୁଁ ଆଜି ଆପଣ ଯେଉଁଟା କହିଲେ, ଇଭେନ୍ ନିଜେ ବି ମୁଁ କହୁଛି ଯେ ଯେତେବେଳେ ଆମେ ନ୍ୟୁଜ୍ରେ ଦେଖିଲୁ ଲକଡାଉନ୍ ପରେ ବି ଲୋକ ଯାଇକି ବାହାରେ ବୁଲୁଛନ୍ତି, ସେଟା ନିଜ ନିଜର ରେସ୍ପନ୍ସିବିଲିଟି ଅବିକା, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ନିଜ ଦେଶ ପାଇଁ। ଆଉ ଏତେ ଭଲ ଚାନ୍ସ ଆମକୁ ମିଳିଛି ସମସ୍ତଙ୍କୁ ଆମ ଦେଶ ପାଇଁ ଆସିକି ଆଗେଇକି ଆମ ଦେଶକୁ ସୁରକ୍ଷିତ କରିବା ପାଇଁ। ଆଠୁ ଭଲ ଚାନ୍ସ ଆପଣଙ୍କୁ କ'ଣ ମିଳିପାରିବ?
କଥା ହେଉଛି ଯେ ଲୋକ ଏହାର ଭୟାବହତାକୁ ଅନୁଭବ କରିପାରୁନାହାନ୍ତି। ଓଡ଼ିଶାର ଲୋକେ ବିଶେଷ କରି ସେମାନେ ଜାଣୁନାହାନ୍ତି ଯେ ଇଏ କେତେ ଭୟାବହ। ଇଟାଲୀ, ଫ୍ରାନ୍ସ ଆଉ ଆମେରିକାରେ କେତେ ଭୟାବହ ସ୍ଥିତି ଉପୁଜିଲାଣି।
ଦେଖନ୍ତୁ, ନାଇଁ, ସେଇଟା ଆପଣ ଦେଖନ୍ତୁ, ଆପଣ ବି ନିଜେ ନ୍ୟୁଜ୍ ମାଧ୍ୟମରେ କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ପ୍ରତ୍ୟେକ ମାନେ ଏମିତି କୌଣସି ମିଡ଼ିୟମ୍ ନାହିଁ କି ଯାହା ପାଖରେ ନ ପହଞ୍ଚା ଯାଇଛି ଯେ ଏଇଟା କେତେ ଭୟାବହ ଅଛି। ସେଇଥିପାଇଁ ହୁଏତ ଆଜି ଏତେ ମାତ୍ରାରେ ସାରା ମାନେ ୱାର୍ଲଡର ଏଫେକ୍ଟେଡ୍ ହେଇସାରିଲା ପରେ ଏବେ ଆମ ରାଜ୍ୟର ଟୋଟାଲ ଜିନିଷ ଲକଡାଉନ୍ କରାହେଇଛି। ଲକଡାଉନର ଅର୍ଥ ନୁହେଁ ଯେ କେବଳ ମାନେ ଆମେ ଆମ ପାଇଁ ଲକଡାଉନ୍ ହେଇଗଲା, ଆମେ ରହିବା, ଆମେ ଶୁଣିବାନି। ଯଦି ଆମେ ନ ଶୁଣିବା, ଅଲ୍ଟିମେଟଲି ଆର କୌଣସି ଜିନିଷ କିଛି ନାହିଁ ସଲ୍ୟୁସନ୍, ଆମେ ହିଁ ସଫର କରିବା। ଯେପର୍ଯ୍ୟନ୍ତ କୁହାଯାଏ ଆମ ପିଠିରେ ପାହାର ନ ବସିଛି ସେ ପର୍ଯ୍ୟନ୍ତ ଆମକୁ କାଟିବନି, କିନ୍ତୁ ସେ ପାହାର ବସିବା ପର୍ଯ୍ୟନ୍ତ ଆମେ ଯିବା କ'ଣ ପାଇଁ? ଯେଉଁ ଜିନିଷ ଆମକୁ କୁହାଯାଉଛି, ମୁଁ ବି ସମସ୍ତଙ୍କୁ ଆଜି ମାନେ
ନାଇଁ, ଏବେ ସୁଦ୍ଧା ଆପଣ ଅନୁଭବ କରୁଛନ୍ତି ପିଠିରେ ପାହାର ବସିନି? ଦେଶର ଅବସ୍ଥା ଯାହା, ସାରା ବିଶ୍ୱର ଅବସ୍ଥା ଯାହା, ଯେ ଲୋକଙ୍କ ପିଠିରେ ପାହାର କରୋନା ମାରିନି, ଏକଥା ବି ଆପଣଙ୍କ ଅନୁଭବ କରୁଛନ୍ତି? ନିଶ୍ଚିତ ଭାବରେ ଆପଣ ତ କଥା ଅନୁଭବ କରୁନଥିବେ।
ନାଇଁ,
ପାହାର ବସି ସାରିଲାଣି ପିଠିରେ।
ଅଲରେଡ଼ି ଲୋକ ଶୁଣନ୍ତୁ, 22 ତାରିଖ ଦିନ ଯେତେବେଳେ ଆମର ବାହାର ବସି ସାରିଲାଣି, ଜନତା କର୍ଫ୍ୟୁ ଯେତେବେଳେ ହେଇଥିଲା, ଲୋକମାନେ ବହୁତ ସମର୍ଥନ ଦେଇଛନ୍ତି। କିନ୍ତୁ ଜନତା କର୍ଫ୍ୟୁ ପରେ ବି ଆପଣ ଦେଖିଥିବେ ସମସ୍ତେ ଗ୍ୟାଦରିଂରେ ବାହାରିକରି ଘଣ୍ଟ ବଜେଇଥିଲେ। ଗ୍ୟାଦରିଂରେ ବାହାରିବା ପାଇଁ କୁହାଯାଉନି, ସମସ୍ତଙ୍କୁ କୁହାଯାଉଛି ଯେ ଆପଣ ବାହାରକୁ ଯାଆନ୍ତୁ ଯଦି ନେସେସରି ଅଛି।
ନିଶ୍ଚିତ ଭାବରେ ହଁ।
ଏଇ ଜିନିଷଟାକୁ ଆମେ ବାରମ୍ବାର ଯେତେବେଳେ କହୁଛୁ, ତ ମୋର ରିକ୍ୱେଷ୍ଟ, ଦୟାକରି ଲୋକ ବୁଝନ୍ତୁ। ଆକୁ ନ ବୁଝିଲେ ନେଳି ଗୁଡ଼ କହୁଣୀକୁ ବୋହିଗଲା ପରେ ଆମେ କିଛି ବି କରିପାରିବା ନାହିଁ।
ନିଶ୍ଚିତ ଭାବରେ ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମୁର୍ମୁ, ଆପଣଙ୍କଠୁ ମୁଁ ଶୁଣୁଥିଲି କିନ୍ତୁ ପୁରା ଶୁଣିପାରିଲି ନାହିଁ ଯେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଯେଉଁ ଡାଏଟ୍, କିଭଳି ଡାଏଟ୍ ବର୍ତ୍ତମାନ ସମୟରେ ଗ୍ରହଣ କରିବା କଥା, ଯେମିତି ଆପଣ କହୁଥିଲେ ଘୋଳ ଦହି, କମଳା ରସ, ଆଉ କ'ଣ କ'ଣ ଏଇ ସମୟରେ ଅଧିକ ଘରେ ମିଳୁଥିବା ସାମଗ୍ରୀ, ବଜାରକୁ ନ ଯାଇ, ଘରୁ ପଦାକୁ ଗୋଡ଼ ନ କାଢ଼ି କ'ଣ କ'ଣ ସାମଗ୍ରୀ ଉପରେ ଅଧିକ ଲୋକ ଭରସା କରିପାରିବେ?
ଆଜ୍ଞା, ଗାଜର ରସ, ଗାଜରକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରସ କରି ପିଇପାରିବା। ସେଟାରେ ବି ବିଟା କ୍ୟାରୋଟିନ୍ ଅଛି, ଯେଉଁଟାକି ଆଣ୍ଟିଭାଇରସ୍ ଭଳିଆ କାମ କରେ। ଆଉ ସେଉ, ଆପଲ୍ ଜୁସ୍ ବି ଗୋଟେ ପ୍ରକାର ଭଲ ଜିନିଷ, ଯେଉଁଟାକି ଆମର ଇମ୍ୟୁନିଟି ପାୱାରକୁ ବଢ଼େଇବ। ଆଉ ତାଠୁ ସବୁଠୁ ବଡ଼ ଜିନିଷ ହେଲା ଫାଇଭ୍ କ୍ଲିନ୍। ଫାଇଭ୍ କ୍ଲିନ୍ କହିଲେ କ'ଣ ନା ଆମେ ହାତଟା ସ୍ୱଚ୍ଛ ରଖିଥିବା ଦରକାର ଏକ। ଦ୍ୱିତୀୟ ହେଲା ସ୍ୱଚ୍ଛ ସର୍ଫେସ୍, ଯେଉଁଠି ଆମେ ପରିବା କାଟିବା ବା ପରିବା ଧୋଇବା ବା ଯେକୌଣସି ଜିନିଷ ଧୋଇବାର ସର୍ଫେସ୍ଟା ସଫା ଥିବା ଦରକାର। ତାପରେ ତିନି ହେଲା ସ୍ୱଚ୍ଛ ପାଣି। ଚାରି ହେଲା ଯେଉଁ ବାସନରେ ଆମେ କରିବା, ୟୁଟେନ୍ସିଲ୍ କରିବା, ସେଟା ସ୍ୱଚ୍ଛ ଥିବା ଦରକାର। ଆଉ ଆମେ ଯେଉଁ ଜାଗାରେ ବସିବା ସେ ଜାଗାଟା ସ୍ୱଚ୍ଛ ଥିବା ଦରକାର। ଏଇ ପାଞ୍ଚଟା କ୍ଲିନ୍ ଯଦି ଆମେ ମେଣ୍ଟେନ୍ କରିବା, ତାହେଲେ ନିଶ୍ଚୟ ଆମେ ଆଜ୍ଞା, ଏଇଟା ହେଲା ଆମର
ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେବା ତାହେଲେ। ବିଶେଷ କରି ଯେଉଁ ଛୋଟ ପିଲା, ବୟସ୍କ ଲୋକ, ଏମାନଙ୍କ ପ୍ରତି କରୋନା ଅଧିକ ଭୟ ସୃଷ୍ଟି କରୁଛି ବୋଲି କୁହାଯାଉଛି, ଏମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ ଖାଦ୍ୟ ଗ୍ରହଣରେ?
କରୋନାଠୁ ଦୂରେଇ ରହିବାର। ଆଜ୍ଞା, ତାଙ୍କର ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର କମ୍ ଥାଏ, ତେଣୁ ସେମାନଙ୍କୁ ଭୂତାଣୁ ପ୍ରଥମେ ମାଡ଼ି ବସେ। ସେଥିପାଇଁ ସେମାନେ ତଟକା ପନିପରିବା ଖାଇବେ, ଗରମ ଗରମ ଜିନିଷ ଖାଇବେ, ବାସି ଜିନିଷ ଖାଇବେ ନାହିଁ। ଆଉ ଯେତେ ଦୂର ପାରୁ ପର୍ଯ୍ୟନ୍ତ ପାଣି ପିଇବେ, ଆଉ ମଝିରେ ମଝିରେ ଏକ୍ସରସାଇଜ୍ ବି କରିବା ଦରକାର। ଯୋଗ ହେଲା, ଧ୍ୟାନ ହେଲା, ଆଉ କ'ଣ ଏମିତି ସହଜରେ ଯେଉଁଟା କରାଯାଇପାରିବ ସେଇଟା କଲେ ନିଶ୍ଚୟ ତାଙ୍କୁ ସୁସ୍ଥ ରଖିପାରିବ।
ଆଲୋଚନାକୁ ଆଗକୁ ନେବା। ଶ୍ରୀଯୁକ୍ତ ମୁର୍ମୁ, ବ୍ରେକ୍ ପୂର୍ବରୁ ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି, ପ୍ରକୃତରେ ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି ବା ବିଭିନ୍ନ ରୋଗରେ ସେମାନେ ଅଛନ୍ତି, ଯେମିତିକି ସୁଗାର କଥା କୁହନ୍ତୁ, ବ୍ଲଡ୍ ପ୍ରେସର କଥା କୁହନ୍ତୁ, ହାର୍ଟ ରୋଗ କୁହନ୍ତୁ, କୁହାଯାଉଛି ଯେ କରୋନା ସେମାନଙ୍କ ପ୍ରତି ଅଧିକ ବିପଦ ବା ଭୟ ସୃଷ୍ଟି କରିଛି। ସେଭଳି ଲୋକଙ୍କୁ ଯେଉଁମାନେ ଘରେ ଏବେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ସେମାନେ କିଭଳି ଖାଦ୍ୟ ଗ୍ରହଣ କରିବା ଦରକାର ଏହି ସମୟରେ?
ଯେମିତି ମୁଁ ଆଗରୁ କହିଥିଲି ଯେ ସତେଜ ପନିପରିବା ଖାଇବା ନିହାତି ଦରକାର, ଆଉ ଗରମ ଗରମ ଖାଇବା ଜିନିଷ ଦରକାର। ଯେଉଁମାନେ ଡାଇବେଟିକ୍ସ ସେମାନେ ତ ସୁଗାର ଫ୍ରି ଖାଇବା ନିହାତି ଦରକାର। ଆଉ ଯେଉଁମାନେ ବ୍ଲଡ଼ ପ୍ରେସର ସେମାନେ ବି ଯେଉଁଟା ଅଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବା ମନା। ଖାଦ୍ୟ ଭିତରେ ଆମର ଦେଖନ୍ତୁ ଗଜା ବୁଟ ହଉ, ଗଜା ମୁଗ ହଉ, ଆପଣ ୟୁଜ୍ କରିପାରିବେ। ପାଳଙ୍ଗ ଶାଗ ଖାଇପାରିବେ, ଯେଉଁଟାକି ବହୁତ ଡାଇବେଟିସ୍ ଆଉ ହାଇପରଟେନସନ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଆଉ ଏତିକି କହିବି ଯେ ଆମେ ଯେତିକି ଦରକାର ସେତିକି ଖାଇବା। ବେଳେବେଳେ ଯେତେବେଳେ ଆମକୁ କୁହାହେଇଛି ଘର ଭିତରେ ରହିବା ପାଇଁ, ଆମେ ବେଳେବେଳେ କ'ଣ ଦରକାରଠୁ ଅଧିକା ବି ଖାଇଦେଉଛୁ। ତେଣୁ ଏହି ସମୟରେ ଆମେ ଯେତିକି ଭୋକ ଲାଗୁଛି ସେତିକି ଖାଇବା, ନହେଲେ ବେଳେବେଳେ ମିକ୍ସଚର୍ ଆଣିକି ଦିଅ, ବେଳେବେଳେ କେଉଁ ଏଟା ଆଣିକି ଦିଅ, ସେଟା ଆଣିକି ଦିଅ।
ନିଶ୍ଚିତ ଭାବରେ ଖାଇବାକୁ କଣ୍ଟ୍ରୋଲ ରଖିବା। ଶ୍ରୀଯୁକ୍ତ ପାଟ୍ଟଯୋଶୀ, ଆପଣ ଶୁଣୁଥିଲେ ଯାହା ସେ କହୁଥିଲେ ଶ୍ରୀଯୁକ୍ତ ମୁର୍ମୁ, ବର୍ତ୍ତମାନ ସମାଜର ସବୁଠୁ ବଡ଼ ଭାଗ ଲୋକ, ଯେମିତିକି ବୟସ୍କ ଲୋକ କଥା ମୁଁ କହୁଛି, ସେମାନଙ୍କ ଚିନ୍ତା ଅଧିକ, ସେମାନଙ୍କ ଚିନ୍ତା ବଢ଼େଇଛି କରୋନା। ତ ସେ ମୁଁ ଶ୍ରୀଯୁକ୍ତ ପାଟ୍ଟଯୋଶୀଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସେମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ କରୋନା କାଳେ ମାଡ଼ି ବସିବ କି, ଏଭଳି ସ୍ଥିତିରେ ସେ ବିଶେଷ କରି ବୟସ୍କ ଲୋକମାନେ କିପରି ଚିନ୍ତାମୁକ୍ତ ହୋଇପାରିବେ?
ପ୍ରଥମ ଜିନିଷ
ଶ୍ରୀଯୁକ୍ତ ପାଟ୍ଟଯୋଶୀ।
ହଁ, ପ୍ରଥମ ଜିନିଷ ହେଲା,
ମୁଁ ଆପଣଙ୍କ ପାଖକୁ ଆସିବି, ପଛରେ ଆସିବି। ଶ୍ରୀଯୁକ୍ତ ପାଟ୍ଟଯୋଶୀ।
ଆକ୍ଚୁଆଲି ଆପଣ ଯଦି କରୋନା ଭାଇରସର ଯେତିକି ଡିସ୍କସନ୍ ହେଉଛି, ଯେଉଁ ନେଗେଟିଭିଟି, ଯେଉଁ ମୋର୍ଟାଲିଟି, ଯେଉଁ ମରିଯାଉଛନ୍ତି କହୁଛନ୍ତି, ମ୍ୟାକ୍ସିମମ୍ ହେଉଛି 70+ ଏଜ୍ ଗ୍ରୁପ୍ରେ। ତ ଯେଉଁମାନେ 70 ମାନେ ଆମ ବାପା ମା କି ଜେଜେବାପା ଜେଜେମାଙ୍କ ବୟସରେ ଅଛନ୍ତି, ଆଜିକାଲି ସେମାନେ ବି ୱେଲ୍ କନେକ୍ଟେଡ୍ ଅଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲରେ କନେକ୍ଟେଡ୍ ରହୁଛନ୍ତି, ସୋସିଆଲ ମିଡ଼ିଆରେ ରହୁଛନ୍ତି। ତ ତାଙ୍କ ମୁଣ୍ଡରେ ସବୁଠୁ ବେଶୀ ଭୟ ଥିବ କି ଯଦି ମୋତେ ହେଇଗଲା ତାହେଲେ ମୁଁ ବଞ୍ଚିବି ନାହିଁ।
ସେ ଭୟ କେମିତି ଦୂର କରିବେ, ସେ ଚାପ କିପରି ଦୂର ହେବ?
ନମ୍ବର ଦେଖନ୍ତୁ, ସେଇଆ ତ ଭୟ ଆସିବ କ'ଣ, ଫାର୍ଷ୍ଟ ଅଫ୍ ଅଲ୍ ଭୟକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଚାପ ତ କମେଇବା। ତ ଏ ଯେଉଁ ଆମେ ସବୁବେଳେ ଯେଉଁ ଡିସ୍କସନ୍ ଚାଲିଛି, ଏ ଡିସ୍କସନ୍ଟାକୁ ଘରେ ବନ୍ଦ କରିଦେବାକୁ ପଡ଼ିବ। ଆମେ ଜାଣିଲେ ଏହା କରିବ, ଏହା କରିବ, ଏହା କରିବ, ଏଇ ପପୁଲେସନ୍ ହେଲେ ଏହା କରିବ, ଏଇ ପପୁଲେସନ୍ ହେଲେ ସେୟା କରିବ। ସୋ ଆମେ ଜାଣିଛେ କି ଯଦି ଆମ ବାପା ମାଆଙ୍କୁ ହେବ, ଚାନ୍ସେସ୍ ଟିକେ ବେଶୀ ହେଇଯାଉଛି କିଛି ଗୋଟେ ଅସୁବିଧା ହେବାର କି ଗୋଟେ ଏଣ୍ଡ ହେବାର। ତ ଆମେ ଆଉ ଡିସ୍କସନ୍ କରିବା ବନ୍ଦ। ଆମେ ଜାଣିଲେ ଡେଲି ଡିସ୍କସ୍ କଲେ ଗୋଟେ ନେଗେଟିଭ୍ ଜିନିଷଟା ଗୋଟେ ବଢ଼ି ଚାଲିଛି। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଡିସ୍କସନ୍ କରିବାନି ସେସବୁ ଜିନିଷ। ଆମେ କାହିଁକି ସବୁବେଳେ ଭାବିବା କି ଆମ ବାପା ମାଆଙ୍କୁ ହେଇଯିବ? ତ ଆମେ ପଜିଟିଭ୍ ଜିନିଷ କଥା କହିବା, ତାଙ୍କୁ ବୁଝେଇବା କି ଆମେ ସବୁବେଳେ ଅଛୁ ତମ ସାଙ୍ଗରେ, ତାଙ୍କ ସାଙ୍ଗେ ଡିସ୍କସନ୍ କରିବା, ତାଙ୍କ ସାଙ୍ଗେ ମିଶିକି କିଛି ଆକ୍ଟିଭିଟି କରିବା। ତ ଗୋଟେ ନେଗେଟିଭ୍ ଜିନିଷରୁ ଗୋଟେ ପଜିଟିଭ୍, ବ୍ରେନ୍ଟା ଆମର ଫୋକସ୍ ହେଲା କିଛି ଗୋଟେ ଅଲଗା ଜିନିଷରେ, ଟିକେ ଅକ୍ୟୁପାଇଡ୍ ହେଲା। ଯଦି ଗ୍ରାଣ୍ଡସନ୍ ଅଛନ୍ତି, ଗ୍ରାଣ୍ଡ ଡଟର ଅଛନ୍ତି କି ନାତି ନାତୁଣୀ ଅଛନ୍ତି, ତାଙ୍କ ସାଙ୍ଗେ ଖେଳିଲେ, ଏକା ସାଙ୍ଗେ ଟିଭି ଦେଖିଲେ, ସ୍ପୋର୍ଟସ୍ ଦେଖିଲେ, ପିକ୍ଚର ଦେଖିଲେ, ଠିକ୍ ଅଛି। ସବୁବେଳେ ଆମେ କହିବା କି ଆମେ ସବୁବେଳେ ଅଛୁ ତମ ସାଙ୍ଗରେ, we are taking care of you। ଆମେ ସବୁବେଳେ ମେଡ଼ିକାଲି ଅଲସୋ ଆମ ପାଖରେ ସବୁ ଆରେଞ୍ଜମେଣ୍ଟ ହେଇଛି, ବି ଇଟ୍ ଇନ୍ସୁରାନ୍ସ କି ଯାହା ଅଛି, କିଛି ବି ହେଲେ ଆମେ ଅଛୁ। କାହିଁକି ଆମେ ସବୁବେଳେ ଭାବିବା କିଛି ଗୋଟେ ନେଗେଟିଭ୍ ହେବ? ସବୁବେଳେ ମାନେ ତାଙ୍କୁ ଅକ୍ୟୁପାଇଡ୍ ରଖିବା, ଫୋକସ୍ଡ ରଖିବା। ଅଟୋମେଟିକ୍ ଦେଖନ୍ତୁ, ଯାହା ହେବା କଥା ହେବ। ସବୁ ଜିନିଷ ଆମେ ପ୍ରିଭେଣ୍ଟ କରିପାରିବାନି। ସବୁବେଳେ ମୁଁ କୁହେ, you can't prevent everything in this world, but ଯେତେ ଦୂର ସମ୍ଭବ ଆମେ ତାଙ୍କୁ ଦୂର ରଖିବା ନେଗେଟିଭ୍ ଡିସ୍କସନ୍ରୁ, ଫୋକସ୍ ରଖିବା, ଗୋଟେ ଡେଲି ରୁଟିନ୍ରେ ରଖିବା ତାଙ୍କୁ। ସକାଳେ ଏତିକି ବେଳେ ଉଠିବା, ଏଇଠି ଆସିବା, ଚଲାବୁଲା କରିବା, ଘର ଭିତରେ ଚାଲିପାରନ୍ତି, ଟିକେ ଫିଜିକାଲି ଫିଟ୍ ରଖିବା, ଏକ୍ସରସାଇଜ କରିବା।
ବର୍ତ୍ତମାନ ବର୍ତ୍ତମାନ ପରିସ୍ଥିତିରେ ଆଜି ଯାହା କହୁଥିଲେ ସୁବ୍ରତ ବାଗଚି, କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର, ଆପଣ ଶୁଣିଥିବେ ଯେ କହୁଥିଲେ ଆଫିଲିଏସନ ବ୍ରେକଡାଉନ ବା ସମ୍ବନ୍ଧ ଯେତେବେଳେ ଭାଙ୍ଗିଯାଏ ସେତେବେଳେ ମଣିଷର ଚିନ୍ତା ଗୋଟେ ବଢ଼େ, ଅବସାଦ ଟିକେ ବଢ଼େ, ଏଇ ସମୟରେ ଆଶଙ୍କା ବି ବଢ଼େ। ତେଣୁ ସେଇ ସମୟରେ ଚିନ୍ତା ଆଉ ଚାପକୁ ଦୂର କରିବା ପାଇଁ ଏଇ ଆଫିଲିଏସନ ବ୍ରେକଡାଉନ ବେଳେ କ'ଣ ତାର ଉପାୟ କ'ଣ?
ଦେଖନ୍ତୁ, ଆଫିଲିଏସନ୍ ବ୍ରେକଡାଉନ୍ ଯେଉଁଟା ହେଇଯାଇଛି ତାକୁ ଆମେ ଆଉଥରେ ଦେଖନ୍ତୁ, କାହାର ଛୁଆ ଏଇଠି ଅଛି, କାହାର ବାପା ମା ଏଇଠି ଅଛି ନା, କିଏ କାହା ପାଖକୁ ଯାଇପାରୁନି। So there is a issue. ଏବେ କ'ଣ କରିବା? ଆମ ପାଖେ ବହୁତ ମାଧ୍ୟମ ଅଛି ଯେଉଁଟା ଆମେ କନେକ୍ଟ ହେଇପାରିବା। ମେ ବି ମୁଁ ଆପଣଙ୍କ ପାଖରେ ଏବେ ଗୋଟେ ଦୁଇ ଜଣ ଆମ ସାଙ୍ଗେ ବସିନାହାନ୍ତି ଏଇଠି, କିନ୍ତୁ ଆମେ କନେକ୍ଟ କରିପାରୁଛୁ। ଆମ ପାଖରେ ହ୍ୱାଟ୍ସଆପ୍ ଭିଡ଼ିଓ କଲିଂ ଅଛି, ଫେସ୍ ଟାଇମ୍ ଅଛି, ଗୋଟେ ଗୋଟେ ଆପ୍ ଅଛି ଯେଉଁଟା ପୁରା ଫ୍ୟାମିଲି କନେକ୍ଟ ହେଇପାରିବ, ଯେମିତି ଜୁମ୍। ଜୁମ୍ ଗୋଟେ ଆପ୍ ଅଛି, ଆପଣ ଡାଉନଲୋଡ୍ କରିବେ, ସମସ୍ତେ ଆସିପାରିବେ ଆପଣ ସାଙ୍ଗରେ। ଫ୍ୟାମିଲି ଯଦି ଜଣେ ସିଙ୍ଗାପୁରରେ ଅଛି, ଜଣେ ଆମେରିକାରେ ଅଛି, ଜଣେ ଭୁବନେଶ୍ୱରରେ ଅଛି, ଜଣେ କେନ୍ଦ୍ରାପଡ଼ାରେ ଅଛି, ଫ୍ୟାମିଲି ଚାଟ୍, ଗ୍ରୁପ୍ ଚାଟ୍ ଗୋଟେ ଅଧଘଣ୍ଟା ହେଇଗଲା, ତୁ କେମିତି ଅଛୁ, ସୋ ଆଫିଲିଏସନ୍ ହେଇଯିବ। ସାଙ୍ଗମାନେ ଅଛନ୍ତି, ଏବଭ୍ 70 ଅଛନ୍ତି, ସେମାନେ ତିନି ଚାରି ଜଣ ସାଙ୍ଗ ଅଛନ୍ତି, ଗ୍ରୁପ୍ରେ ବସିକି ଅଧଘଣ୍ଟେ ଗପିଲେ, ମସ୍ତି କଲେ। ସୋ ଆଫିଲିଏସନ୍ ଆମେ ଏବେ କ'ଣ, ଆମେ ଏକା ସାଙ୍ଗେ ରହିଲେ, ଯେଉଁମାନେ କ୍ଲୋଜ୍ ଆଜ୍ ଏ ଫ୍ୟାମିଲି, ଆମେ ଏକା ସାଙ୍ଗେ ରହୁଛେ, ତ ଆମେ କାହିଁ ଭାବିବା କି ଆଫିଲିଏସନ୍ ବ୍ରେକ୍ଡାଉନ୍ ହେଇଯାଉଛି? ସବୁ ଜିନିଷ ଫିଜିକାଲ ଦେଖନ୍ତୁ, ଯେତେବେଳେ ଆମ ପାଖେ ଫିଜିକାଲ ଫ୍ରିଡମ୍ ଥିଲା ତେବେ ଆମେ ମୋବାଇଲରେ ବସୁଥିଲୁ। ଯେତେବେଳେ ଏବେ ଗୋଟେ ଭଲ ଜିନିଷ ପାଇଁ ଆମକୁ କୁହାହେଇଛି କି ଘରେ ରୁହ, ଆମେ କାହିଁ ଭାବିବା ଏଇଟା ଆମର କିଛି ଖରାପ ହବ କି ଆମ ଆଫିଲିଏସନ୍ ପଳେଇଲା କି? ଜଷ୍ଟ ଆମେ କାହିଁକି 7 ଦିନ ମୁଁ କାହା ସାଙ୍ଗେ ଦେଖା କରିପାରିଲିନି, ତା ମାନେ କ'ଣ ଆଫିଲିଏସନ୍ ବ୍ରେକ୍ଡାଉନ୍ ହେଇଗଲା?
ଆମେ ଭାବିବାନି ଯେ ଆଫିଲିଏସନ ବ୍ରେକଡାଉନ କଥା।
ଏଇଟା ଗୋଟେ ଥଟ୍ ପ୍ରୋସେସ୍ ଆଜ୍ଞା। ଯାହା ସାଙ୍ଗେ ଆମେ କ୍ଲୋଜ୍, ସବୁବେଳେ ତା ପାଖରେ ଆମେ ନିକଟରେ ରହି ନ ହେଲେ ବି ଆମର
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏଇ ସମାନ ପ୍ରଶ୍ନରେ ମୁଁ ମ୍ୟାଡ଼ାମ ଅନୁ ଚୌଧୁରୀଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁ ଆଫିଲିଏସନ ବ୍ରେକଡାଉନ କଥା କୁହାଯାଉଛି, ସେତେବେଳେ ମଣିଷ ଧୈର୍ଯ୍ୟ ହରଉଛି, ସଂଯମ ହରଉଛି ଏବଂ ନିଶ୍ଚିତ ଭାବରେ ଧୈର୍ଯ୍ୟ ଯେତେବେଳେ ନ ରୁହେ ସେତେବେଳେ କ'ଣ ମଣିଷ ଅବସାଦକୁ ଚାଲି ଆସେ। ଏଇଠି ଆପଣ କ'ଣ କହିବେ? ସେ ଯେଉଁ ଲୋକମାନେ ଅବସାଦକୁ ଆସୁଛନ୍ତି, ଆପଣ ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଏଥିରେ ବ୍ରେକ୍ଡାଉନ୍ କରିବାର ମୁଁ ସାର୍ଙ୍କ ସହିତ ସହମତ ହେବି ଯେ ଟୋଟାଲି ପଜିଟିଭ୍ ଥିଙ୍କିଂ। ଆଉ ଯଦି ଆପଣ କାହା କୁଆଡ଼େ ନ ଯାଇପାରୁଛନ୍ତି ବା କାହା ସହିତ ଆପଣ ଭାବୁଛନ୍ତି ଯେ ମୁଁ ଦେଖା ହେଇନି, ଆପଣ ସବୁବେଳେ ଗୋଟେ ପ୍ଲାନ୍ କରନ୍ତି ଲାଇଫ୍ରେ ଯେ ମୁଁ ହଲିଡେ ଯିବି, 15 ଡେଜ୍ ହଉ, ୱାନ୍ ମନ୍ଥ ହଉ, ସବୁବେଳେ ଗୋଟେ ସମସ୍ତଙ୍କର ଗୋଟେ ପ୍ଲାନ୍ ଥାଏ। ବଟ୍ ଅବିକା ଆପଣଙ୍କୁ ଟାଇମ୍ ମିଳିଛି, ଆପଣ ମାନେ କେତେ ନିଜ ସାଙ୍ଗରେ, ନିଜ ଫ୍ୟାମିଲି ସାଙ୍ଗରେ ହଉ, ଆପଣ ଯେମିତି ବି କନେକ୍ଟେଡ୍ ହେବେ। ଆଇସୋଲେସନ୍ର ଅର୍ଥ ନୁହେଁ ଯେ ଆପଣ ପୁରା ଟୋଟାଲ୍ ଏକଦମ ସମସ୍ତଙ୍କଠୁ କଟ୍ ଅଫ୍ ହେଇଗଲେ। ୟେସ୍, କଟ୍ ଅଫ୍ ହେଇଛନ୍ତି ଫିଜିକାଲି, not mentally. ଆପଣ ନିଜେ ଯେତିକି ଟାଇମ୍ ଇଏ କରିବେ, ମୁଁ ଭାବୁଛି ଆର ପ୍ରଭାବ ପଡ଼ିବା କଥା ନୁହଁ। ଯଦି କିଛି ବେଟରମେଣ୍ଟ ପାଇଁ ଆମର ସମସ୍ତଙ୍କ ପାଇଁ କୁହାଯାଇଛି, ଏଇଟା କେବଳ ଜଣଙ୍କ ପାଇଁ ନୁହେଁ ଯେ ଆପଣଙ୍କ ପାଇଁ, ମୋ ପାଇଁ, ଆମ ପରିବାର ପାଇଁ, ସମାଜ ପାଇଁ, ସାରା ବିଶ୍ୱ ପାଇଁ, ସାରା ଆମର ଭାରତ ପାଇଁ, ସମସ୍ତଙ୍କ ପାଇଁ କୁହାଯାଉଛି ଯେ ଯେହେତୁ ଏଇ ସମୟଟା ଅଛି, ଏଇ ସମୟରେ ଆମେ କେମିତି ସମସ୍ତେ ମେଣ୍ଟାଲି କନେକ୍ଟେଡ୍ ହେବା, ପଜିଟିଭ୍ ରହିବା। ଆଉ ପଜିଟିଭ୍ ରହିବା ସାଙ୍ଗରେ ବି ଆମେ ଯେଉଁ ଜିନିଷକୁ ଆମେ ଶୁଣୁଛେ, ଏସବୁ ଜିନିଷ ୟେସ୍ ସିରିୟସ୍ ଅଛି, ଗୁରୁତ୍ୱର ଅଛି, କିନ୍ତୁ ତାକୁ ଫାଇଟ୍ କରିବା ପାଇଁ ହେଲେ ଆମକୁ ଏଇ ଉପାୟରେ କନେକ୍ଟେଡ୍ ହେବାକୁ ପଡ଼ିବ।
ଆଉ ଗୋଟେ କଥା, ଅନୁ ଚୌଧୁରୀ, ଆପଣ ଶୁଣିଥିବେ ଆଜି ବାଗଚି ଯାହା କହିଥିଲେ ଯେ ମଣିଷ ଦେହରେ ଦେବ ଅଛି, ଦାନବ ମଧ୍ୟ ଅଛି। ଆଉ ଏଇ ଯେଉଁ ଆଫିଲିଏସନ ବ୍ରେକଡାଉନ ସମୟରେ ଯେଉଁ ଦାନବର ଗୁଣ ମଣିଷର କିଛି ଜାଗାରେ ଆପଣ ମଧ୍ୟ ଶୁଣିଥିବେ ଯେ ସେମାନେ ଯେଉଁ ଡାକ୍ତର, ନର୍ସ, ସେମାନେ ଯେଉଁ ରହୁଛନ୍ତି ଘରେ ଭଡ଼ା, ତାଙ୍କୁ ସେମାନେ ତଡ଼ି ଦେଉଛନ୍ତି ଅନ୍ୟ ରାଜ୍ୟ, ଯଦିଓ ଓଡ଼ିଶାରେ ନୁହେଁ। ତ ଦେବତ୍ୱର ଗୁଣ ଯେଉଁ ମଣିଷର ଭିତରେ ରହିଛି, ତାହା ପରିପ୍ରକାଶ ହେବା କଥା ଏଇ ସମୟରେ, ଏଇ କ୍ରିଟିକାଲ ସମୟରେ। ଆପଣ ସେ କ'ଣ କହିବେ ସେ ନେଇ?
ନିଶ୍ଚିତ ରୂପରେ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ତାଙ୍କୁ ସାଲ୍ୟୁଟ୍ କଲେ 22 ତାରିଖ ଦିନ ଆପଣ 5ଟା ବେଳେ, ଯଦି ସେଦିନ ଗୋଟିଏ ଦିନ ଆପଣ ତାଙ୍କୁ ସାଲ୍ୟୁଟ୍ କରୁଛନ୍ତି, ଆପଣ ଭାବନ୍ତୁ ସିଏ ଆପଣଙ୍କ ପାଇଁ ଅଛନ୍ତି 24 ଘଣ୍ଟା। ଆପଣଙ୍କର କିଛି ହେଲେ ଆପଣ ସେଇଠିକି ହିଁ ଦୌଡ଼ିକି ଯିବେ, ଆଉ କେହି ଆପଣ ଅନ୍ୟ କୋଉଠିକି ଦୌଡ଼ିକି ଯିବେନି। ତ ତାଙ୍କୁ ଏଇ ସମୟରେ ହୁଏତ କୋଅପରେଟ୍ କରିବା ଦରକାର, because ଯେଉଁ ଜିନିଷ ଆମେ କଥା ହେଉଛେ, ଭାଇରସ୍ କେତେବେଳେ କାହା ଦେହରେ କାହାକୁ ଆଟାକ୍ କରିବ ଆମେ ଜାଣିନୁ, କିନ୍ତୁ ଯଦି ଅଛି ତାହାକୁ ଗୋଟିଏ ଜିନିଷ ପ୍ରିକସନ୍ କେମିତି ନିଆଯିବ କୁହାଯାଉଛି। ଆଉ ଦେବ ଓ ଦାନବ କହୁଛନ୍ତି, ଏଇ ସମୟରେ ତ ମୁଁ କହିବି ସମସ୍ତେ ହାତ ମିଶାଇବା ଦରକାର ଏଇଥିପାଇଁ ଆକୁ ଫାଇଟ୍ କରିବା ପାଇଁ। ଆଉ ଏଇସବୁ ଜିନିଷ କଲେ ଆପଣ ଫାଇଟ୍ କରିପାରିବେନି। ଅଯଥା ଆପଣ ଯେମିତିକି ନେଗେଟିଭିଟିକୁ ଟାଣିବେ, ଅଯଥା ଆପଣ ସେଇ ଭାଇରସକୁ କହିବେ ଯେ ଆଟାକ୍ ହେବା ପାଇଁ, ବଟ୍ ତାଠୁ ଦୂରେଇବା ପାଇଁ ହେଲେ ଆପଣଙ୍କୁ
ଏଇ ସମୟରେ ମୋର ପ୍ରଶ୍ନ ହେଉଛି, ଏଇ ସମୟରେ ନିଜ ଦେବତ୍ୱର ଗୁଣକୁ ଗୋଟିଏ ମଣିଷ କିପରି ଉପଯୋଗ କରିପାରିବ?
ଆପଣ ନିଜେ ଭାବନ୍ତୁ, ଯଦି ମୋ ଦୁଆର ମୁହଁରେ କିଏ ଆସିକି ଯଦି ଭୋକିଲା ଠିଆ ହେଇଥିବ, ତ ମୁଁ ତାକୁ କ'ଣ ଭୋକରେ ଛାଡ଼ିଦେବି? କେବେ ବି ଛାଡ଼ିବିନି। ଯଦି ସେଭଳିଆ ପରିସ୍ଥିତି ହେଉଛି, ମୁଁ ତାଙ୍କ ସହିତ କେମିତି କୋପ୍ ଅପ୍ କରିବି ସେଟା ମୁଁ ଭାବିବି। ହଁ, ମୋତେ ଯଦି ସେଫ୍ଟି ମେଣ୍ଟେନ୍ କରିବାର ଅଛି, ସେଫ୍ଟି ପାଇଁ କ'ଣ କ'ଣ କେମିତି ମେଣ୍ଟେନ୍ କରାହେବ ତା ବି କୁହାଯାଇଛି ଏଇ ସମୟରେ। ବଟ୍ ଏଇ ସମୟରେ ସେଫ୍ଟି ବି ମେଣ୍ଟେନ୍ କରିବା ପ୍ଲସ୍ ତାଙ୍କୁ ହେଲ୍ପ କେମିତି କରିପାରିବା ଆମେ, କୌଣସି ଉପାୟରେ କେମିତି କରିପାରିବା। ଆଉ ଏଇ ଜିନିଷ ତ ବିଲକୁଲ କରିବା କଥା ନୁହେଁ ଯେ ସେମାନେ ଯଦି ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି ଆମେ ତାଙ୍କୁ ବାହାର କରିଦେବା ସୋସାଇଟିରୁ, ଏଇଟା ବିଲକୁଲ ହେବା କଥା ନୁହେଁ।
ଆଉ ଗୋଟେ କଥା ଯେ ଯେଉଁ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଥିଲେ, ଅନେକ ସମୟରେ ପାର୍କ ଯାଉଥିଲେ, ୟଙ୍ଗ ମାସ୍ ଯେଉଁମାନେ ଖଟିରେ ସମୟ କାଟୁଥିଲେ, ସିନେମା ଯାଉଥିଲେ, ଏବେ ସେମାନେ ଘରେ ରହିକି ବୋର୍ ହେଉଥିବେ, ସେଇମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ମୁଁ ତ କହିଲି, ନେଚର ଆପଣଙ୍କୁ ଗୋଟେ ଭଲ ଟାଇମ୍ ଦେଇଛି। ସବୁବେଳେ ଆପଣ ଟାଇମ୍ ଖୋଜନ୍ତି ଯେ ଆରେ ଆମେ 2 ଦିନ ରେଷ୍ଟ ଦରକାର ଆମକୁ, ଏତେ କାମ କଲୁଣି, ଆଉ ଆମକୁ ଗୋଟେ ବ୍ରେକଅପ୍ ଦରକାର, ଆମକୁ ଗୋଟେ ମାନେ ଆମକୁ ଗୋଟେ ଟାଇମ୍ ଦରକାର, ଆମେ କୁଆଡ଼େ ବୁଲିଯିବୁ। ବଟ୍ ଅବିକା ଯେତେବେଳେ ଟାଇମ୍ ମିଳିଛି ଆପଣଙ୍କୁ, ଆପଣ ବହୁତ ଜିନିଷ ଅଛି, ଆପଣ ଫିଲ୍ମ ଦେଖନ୍ତୁ, ବହି ପଢ଼ନ୍ତୁ, ଆପଣଙ୍କର ଯାହା ହବିଜ୍ ଅଛି ତାକୁ କରନ୍ତୁ। ଆପଣ ବେଳେବେଳେ ଟ୍ରେନିଂ ନିଅନ୍ତି, ଆପଣ ତ ଭାବନ୍ତି ଯେ ଆମେ କରିପାରିବୁନି, ଟାଇମ୍ ପାଇନି, ବଟ୍ ଏବେ ତ ଟାଇମ୍ ମିଳିଛି ନା, ସେଇ ଟାଇମ୍କୁ ଆପଣ ସେମିତି ୟୁଟିଲାଇଜ୍ କରନ୍ତୁ। ଯାହାର ଯେଉଁଟା ହବି।
ଅଛି, କାହାର କୁକିଂ ଅଛି, କାହାର କ୍ରାଫ୍ଟସ୍ ଅଛି ତିଆରି କରିବା, ଛୁଆମାନଙ୍କ ସହିତ ଟାଇମ୍ ସହିତ ତାଙ୍କୁ କଲରିଂ ଶିଖାନ୍ତୁ। ଏତେ ଜିନିଷ କେମିତି ଟାଇମ୍ ପଳେଇବ ଆପଣ ବି ନିଜେ ଜାଣିପାରିବେନି। ତ ଏଇ ସମୟକୁ ସେଇ ଭାବରେ ଉପଯୁକ୍ତ କରନ୍ତୁ। ଆପଣ ଖଟି କଥା କହୁଛନ୍ତି, ଖଟି ଆପଣ ଘରେ ବି କରିପାରିବେ। ଆମେ ହୁଏତ ଆଗରୁ ବସିକି ଦେଖିବେ, ଛୁଟି ହେଲା ମାନେ ଆମେ ଲୁଡୋ ଖେଳୁଥିଲୁ ବା କ୍ୟାରମ୍ ଖେଳୁଥିଲୁ, ଅନ୍ତାକ୍ଷରୀ ଖେଳୁଥିଲୁ। ଆପଣ ଘର ଭିତରେ ରହିକି ସେଟା ବି ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଭାବୁଛି ଯେ ଏଥିରେ କୌଣସି ଜିନିଷ ଏମିତି ନାହିଁ ଯେ ଆପଣ ବୋର୍ ହେଇଯିବେ। ଆଉ ଆପଣ ଭାବନ୍ତୁ ଯେ ଆପଣ କ୍ରିଏଟିଭଲି କେତେ ଜିନିଷ କରିପାରିବେ, ଆପଣଙ୍କ ଭିତରେ କେଉଁ ଜିନିଷ ଅଛି, ଆପଣ କିଛି ଷ୍ଟୋରି ଟେଲିଂ କରିପାରିବେ। ଆପଣ ନିଜେ ନିଜ ଉପରେ ଭାବନ୍ତୁ ଯେ ନାଇଁ, ମୁଁ କ'ଣ କରିପାରିବି। ଧର ମୁଁ ଗୋଟେ କ୍ୟାରିୟର ଗ୍ରାଫ୍ ପ୍ଲାନ୍ କରିଥିଲି କି କିଛି ଜିନିଷ ମୋର ୱିଦିନ୍ ଏ ମନ୍ଥ କରିବାର ଥିଲା, ସବୁ ବ୍ରେକ୍ଡାଉନ୍ ହେଇଯାଇଛି ବା ହେବନି, ସେଟା ହେବ, ସ୍ଲୋ ଡାଉନ୍ ହେଇଯାଇଛି କିନ୍ତୁ ହେବ। ବଟ୍ ସେଇ ଯେଉଁ ପ୍ରୋସେସଟା ଆମକୁ ଏବେ ମିଳିଛି, ଆମକୁ ଯେଉଁ ପ୍ରୋସେସଟା ଆମକୁ ନେଚର ଦେଉଛି, ଇଣ୍ଡିକେଟ୍ କରୁଛି ଯେ ନା, ଏବେ ତୁମକୁ ତୁମ ନିଜ ସାଙ୍ଗରେ ହିଁ ଟାଇମ୍ ବିତେଇବା ଦରକାର। ଏଇ ଟାଇମ୍କୁ ପ୍ରପର ୟୁଟିଲାଇଜ୍ କରନ୍ତୁ। ଆଉ ଘରେ ରହିବାକୁ କୁହାଯାଉଛି ତ ୟେସ୍, ଘରେ ହିଁ ରୁହନ୍ତୁ, ଘର ଲୋକଙ୍କ ସାଙ୍ଗରେ ଆଉ ନିଜ ସାଙ୍ଗରେ ଟାଇମ୍, ନିଜକୁ ଆହୁରି ଏକ୍ସପ୍ଲୋର କରନ୍ତୁ ଯେ ମୋ ଭିତରେ ଆହୁରି କ'ଣ ଜିନିଷ ଅଛି ଯେଉଁଟାକି ମୁଁ ଏକ୍ସପ୍ଲୋର କରିପାରିବି। ବହୁତ ଜିନିଷ ଅଛି। I don't think କି ଆକୁ ନେଇକି ଏତେ ଭାବିବା ଉଚିତ ନୁହେଁ ଯେ ଆରେ ମୁଁ ମାସେ କ'ଣ କରିବି, ମୁଁ 2 ମାସ କ'ଣ କରିବି। ଆମେ ଏଇଟା ଜାଣିନୁ ଯେ ସ୍ଥିତି କ'ଣ ଅଛି। ଆମକୁ ଯେପର୍ଯ୍ୟନ୍ତ କୁହାଯାଇଛି ଆମେ ତାକୁ ମାନିବା, ଆଉ ସେ ଟାଇମ୍କୁ ଆମେ କେମିତି ୟୁଟିଲାଇଜ୍ କରିବା ସେଟା ଆମେ ହିଁ ବାହାର କରିବା।
ନିଶ୍ଚିତ ଭାବରେ ଟାଇମ୍ କେମିତି ୟୁଟିଲାଇଜ୍ କରିବା ଆମେ ନିଜେ ଭାବିବା।
ଆପଣ ଯେମିତି ବି ଚାହୁଁଛନ୍ତି, ଯେମିତି ଏବେ କିଛି ସମୟ କହୁଥିଲେ ଆପଣ ହ୍ୱାଟ୍ସଆପ୍ କଲେ ଆପଣଙ୍କ ଫ୍ରେଣ୍ଡ।
ମୁଁ ଫେରୁଛି ଅନୁ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପାଟଯୋଶୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଶ୍ରୀଯୁକ୍ତ ବାଗଚି କହିଛନ୍ତି ଯେ 78,000 ଲୋକ ଅନ୍ୟ ରାଜ୍ୟରୁ ଆସିଛନ୍ତି, ଯେଉଁମାନେ ସେଥିରେ ଅଧିକ ଯେଉଁମାନେ ଯେଉଁ ରାଜ୍ୟରେ ଗୁଡ଼ିକ ସଂକ୍ରମିତ ଅଛନ୍ତି ସଂଖ୍ୟା, ସେ ରାଜ୍ୟରୁ ମଧ୍ୟ ଆସିଛନ୍ତି।
ଆଜ୍ଞା।
ବିଦେଶରୁ ତ ଆସିଛନ୍ତି 4,000 ଏବଂ ସେମାନଙ୍କୁ କୁହାଯାଇଛି ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ। କିନ୍ତୁ ଏଇ ଯେଉଁ 78,000 ସଂଖ୍ୟାକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ ମେସେଜ ଯାଉଛି ଯେ ଗାଁରେ ଏମାନେ ସବୁ ତ ଗାଁକୁ ଯାଇଛନ୍ତି, ତ ଗାଁରେ ଯଦି ଗୋଟିଏ ଲୋକ ଦେହରେ ଏଇ ଭୂତାଣୁ ଚିହ୍ନଟ ହେଲା, ଗାଁ ଲୋକଙ୍କ ବ୍ୟବହାର ସେଇ ପରିବାର ପ୍ରତି କ'ଣ ହେବ, ସେଠି ସକାରାତ୍ମକ ବ୍ୟବହାର ଗାଁ ଲୋକମାନେ କେମିତି କରିବେ, ତାକୁ ନେଇ ଗୋଟେ ପ୍ରଶ୍ନ ଆସୁଛି। ସେଇ ଲୋକମାନଙ୍କ ପାଇଁ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ରୋଗ କାହାକୁ ବି ହେଇପାରେ, କିଏ ଜାଣିକି ରୋଗ ଆଣୁନି, ଜଣଙ୍କୁ ହେଲା ସେଠୁ ଜଣଙ୍କୁ ହେଲା, କିଏ ଦେଖ ସେଇଆ ତ ମୁଁ କହୁଛି, ଯେତେ ପର୍ଯ୍ୟନ୍ତ ଆମେ ଟେଷ୍ଟିଂ କରିନେ, କମ୍ୟୁନିଟିରେ ଟେଷ୍ଟିଂ ହେଇନି, ସେତେ ପର୍ଯ୍ୟନ୍ତ ଆମେ କ'ଣ ଏବେ ପର୍ଯ୍ୟନ୍ତ ଓଡ଼ିଶାରେ 2ଟା କେସ୍ ଜମା ଜଣାପଡ଼ିଛି, ଯେଉଁମାନେ ବାହାରୁ ଆସିଛନ୍ତି, ଫରେନ୍ରୁ ଆସିଛନ୍ତି, ସିମ୍ପଟମ୍ସ ହେଲା, ସେମାନେ ହସ୍ପିଟାଲ ଗଲେ, ଟେଷ୍ଟ କଲେ, ରିପୋର୍ଟରେ ପଜିଟିଭ୍ ବାହାରିଲା। କିନ୍ତୁ ସେମାନଙ୍କଠୁ କେତେ ଜଣଙ୍କୁ ଟ୍ରାନ୍ସମିଟ୍ ହେଇଛି ଯେଉଁମାନେ ସିମ୍ପଟମ୍ସ ଦେଖାଉନାହାନ୍ତି। ଦେଖନ୍ତୁ, ମୁଁ ଆସିଛି ଆପଣଙ୍କ ପାଖକୁ ଆଜି, ମୋ ପାଖେ କିଛି ସିମ୍ପଟମ୍ ନାହିଁ, ନା ଥଣ୍ଡା ଜ୍ୱର ନା କିଛି ଅଛି, କିନ୍ତୁ ମୋ ପାଖେ ଭାଇରସଟା ଥାଇପାରେ, ମୁଁ ଆପଣଙ୍କୁ ଟ୍ରାନ୍ସମିଟ୍ କରିଥାଇପାରେ, ସେଇଟା ପରେ ଜଣାପଡ଼ିବ।
ପରେ ପରେ ଜଣାପଡ଼ିବ।
ସେଥିଲାଗି ଆମେ କାହାକୁ ସସ୍ପିସନରେ ଦେଖିକି କି ଗୋଟେ ଛିଙ୍କିଲେ କି ଏମିତି ମିଛ କଲେ କିଛି ଲାଭ ନାହିଁ, ନିଜେ ସତର୍କ ହେବାକୁ ପଡ଼ିବ। କିନ୍ତୁ କାହିଁକି ମୁଁ ଯଦି ପ୍ରିକସନ୍ ନେବି, ମୋ ଫ୍ୟାମିଲିକୁ ବଞ୍ଚେଇବି, ମୋ ସୋସାଇଟିକୁ ବଞ୍ଚେଇବି, ଠିକ୍ ଅଛି। ଆମେ ଯେଉଁ ସେଲ୍ଫ ଯେଉଁ ରିଏଲାଇଜେସନ୍ କି ମୋ ଯୋଗୁଁ I can save a lot of people, ଯେମିତି କହିଲେ ଦେଶ ପାଇଁ ରାଜ୍ୟ ପାଇଁ ଆମେ କରୁଛେ, ସେଥିଲାଗି ଗୋଟେ ଗାଁରେ ଯଦି ଗୋଟେ ଜଣେ ହେଲା, ଆମର ହେଉଛି ଅନେଷ୍ଟ ହେବା, ଆମେ କୋଉଠି କୋଉଠି ଯାଇଛେ, କେତେ ଜଣ ସାଙ୍ଗେ କଣ୍ଟାକ୍ଟ ଆସିଛି। ସପୋଜ ମୁଁ ଗୋଟେ ଡକ୍ଟର,
ନାଇଁ, 78,000 ଲୋକ ଭାବୁଛନ୍ତି ଆପଣ ସମସ୍ତେ ଅନେଷ୍ଟ ହେବେ ଆଉ ନିଜ ତଥ୍ୟ ଦେବେ ନା?
ଯଦି ସିମ୍ପଟମ୍ ବାହାରିଲା, ଯଦି ମୁଁ ଭାବିଲି କି ମୁଁ କାହା ସାଙ୍ଗେ କଣ୍ଟାକ୍ଟରେ ଅଛି, ଦେଖନ୍ତୁ ସେଥିଲାଗି ଆମେ କହୁଛୁ କି it is a unknown thing, ଆମେ କେୟାରଫୁଲ୍ ହେଇପାରିବା ଆଜ୍ଞା।
ହଁ, ସ୍ଥାନୀୟ ପ୍ରଶାସନ ନଜର ରଖିବ ସେମାନଙ୍କ ଉପରେ କୁହାଯାଇଛି।
ସେମାନେ ନିଜେ ନଜର ରଖିବେ କି ମୁଁ ଯାଇଥିଲି, ମୁଁ କାହା ସାଙ୍ଗେ କଣ୍ଟାକ୍ଟରେ ଥିଲି, ସେଥିଲାଗି ସେଲ୍ଫ ଆମେ ତ ସରକାର କି ପୋଲିସ ତ ଲାଗି ପଡ଼ି ପାରିବ ନା ଆଜ୍ଞା।
ନିଜେ ସତର୍କ, ନିଜେ ସଚେତନ ହେଲେ ହିଁ ଆକୁ ମୁକାବିଲା କରିହେବ, ଏ ଲଢ଼େଇରେ ଲଢ଼େଇ ହେବ
ଆଜ୍ଞା, ଯଦି ମୋତେ ଲାଗିଲା କି ଚାନ୍ସ ଅଛି କି ମୋର ସିମ୍ପଟମ୍ ଅଛି, ମୁଁ ମୋ ଫ୍ୟାମିଲିକୁ ସେଲ୍ଫ କ୍ୱାରେଣ୍ଟାଇନ୍ରେ ପଳେଇବି।
ନିଶ୍ଚିତ ଭାବରେ।
ସୋ ଏଇଟାରେ ଯେଉଁ କହୁନାହାନ୍ତି ଆପଣ ଦେବତା ଗୁଣଟା ବାହାରି, ୟେସ୍ ଦେବତା ଆଜ୍ଞା ଆଜ୍ଞା, କିନ୍ତୁ ସମସ୍ତଙ୍କ ଭିତରେ, ଖାଲି ଗାଁ କାହିଁ, ସହରରେ ବି ବହୁତ ଲୋକ ଅଛନ୍ତି, ଆମେ ଖାଲି ଗାଁ ଲୋକଙ୍କୁ କାହିଁ କରିବା, ସହରରେ ତ ଆମେ ଦେଖୁଛେ ଲୋକ ଜାଣିକି ପଳଉଛନ୍ତି ଏପଟ ସେପଟ ଆଜ୍ଞା।
ଦେବତ୍ୱ ଗୁଣ, ଏହି ସମୟରେ ହିଁ ଦେବତ୍ୱ ଗୁଣର ପରିପ୍ରକାଶ ହେବା କଥା ଗାଁ ଲୋକଙ୍କ ଭିତରେ ବା ସମସ୍ତଙ୍କ ଭିତରେ। ନିଶ୍ଚିତ ଭାବରେ ସମୟ ସରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଗ ଦେଇଥିବାରୁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ମଣିଷ ଭିତରେ ଯେଉଁ ଗୁଣ ରହିଛି, ଦେବତ୍ୱର ଗୁଣ, ଏହି ସମୟରେ ହିଁ ପରିପ୍ରକାଶ ହେବା ଦରକାର ଏବଂ ସତର୍କ ସହିତ ସଚେତନ ହେବା ଦରକାର। ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା କୁହାଯାଉଛି, ସେ ସାମାଜିକ ଦୂରତାକୁ ମେଣ୍ଟେନ୍ କଲେ ହିଁ ଏହି କରୋନା ରୂପୀ ଭୂତାଣୁକୁ ବା କରୋନା ରୂପୀ କାଳ ରୋଗକୁ ତାଠୁ ଦୂରରେ ରଖାଯାଇପାରିବ ନିଜକୁ। ସମୟ ସରିଛି, ନମସ୍କାର।